ଜିଲ୍ଲା ଘୋଷଣା ଦାବୀନେଇ ଗର୍ଜିଲେ କରଞ୍ଜିଆ ଓକିଲ ସଂଘ, ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ଘୋଷଣାର ପ୍ରତିଶ୍ରୁତି ଦେଇଥିବା ବେଳେ ଏହାର ପ୍ରତିକ୍ରିୟା ସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଗଠନ ଦାବି ଜୋର ଧରିବାରେ ଲାଗିଛି। ତେବେ ଏହାକୁ ନେଇ ନୂତନ ପାଞ୍ଚପୀଢ଼ ଜିଲ୍ଲା ଗଠନ ଦାବିରେ ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଓକିଲ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ଦାସ ଅଧିକାରୀ ଏବଂ ସମ୍ପାଦକ ଶ୍ରୀଯୁକ୍ତ ଦିବ୍ୟପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସ୍ୱତନ୍ତ୍ର ପାଞ୍ଚପୀଢ଼ ଜିଲ୍ଲା ଗଠନ ପାଇଁ ଦଳଗତ ନିର୍ବିଶେଷରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ସହିତ ଉପଖଣ୍ଡର ପାଞ୍ଚଟି ବ୍ଲକର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବଣିକ ସଂଘ, ମୋଟର ଚାଳକ ସଂଘ ସହିତ ସମସ୍ତ ଅନୁଷ୍ଠାନ ଏଥିରେ ସାମିଲ ହେବା ପାଇଁ ଶ୍ରୀ ସାହୁ ଅନୁରୋଧ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଦୃଢ଼ କରି ଏହି ସଂଘର୍ଷ ଜାରି କରାଯିବାର ମଧ୍ୟ ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ କରଞ୍ଜିଆ ଓକିଲ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଛି।
ଗତକାଲି 22/11 22 ତାରିଖରେ କରଞ୍ଜିଆ ଓକିଲ ସଂଘ 140 ଜଣ ମେମ୍ବର୍ସକୁ ନେଇକି ଏକ ମିଟିଂ ବୈଠକ ବସିଥିଲା। ଏ ବୈଠକରେ ପାଞ୍ଚପୀଠକୁ ଜିଲ୍ଲା କରିବା ପାଇଁ ଲକ୍ଷ୍ୟ ରଖିଥିଲା ଏବଂ ସମସ୍ତଙ୍କର ମତ ପ୍ରକାଶ ପାଇଥିଲା ଯେ କରଞ୍ଜିଆ ପାଞ୍ଚପୀଠକୁ ଜିଲ୍ଲା କରିବା। ସେହି ପରିପ୍ରେକ୍ଷୀରେ ଆଜି ଆମେ କରଞ୍ଜିଆର ସାମ୍ବାଦିକ ଭାଇମାନଙ୍କୁ ଡାକି ଗୋଟେ ପ୍ରେସ୍ ମିଟିଂ କରିଥିଲୁ। ସବୁଆଡ଼େ ଚର୍ଚ୍ଚା ଯେ କରଞ୍ଜିଆକୁ ଜିଲ୍ଲା କରିବା ପାଇଁ ଦୀର୍ଘ ଦିନ ହେଲାଣି କରଞ୍ଜିଆକୁ ଜିଲ୍ଲା କରିବା ଦାବିରେ ଲୋକ ପ୍ରୟାସ ରଖିଛନ୍ତି ଏବଂ ଏ କରଞ୍ଜିଆ ଜିଲ୍ଲାର ଦାବି ତେଜି ଉଠିଲା। କରଞ୍ଜିଆକୁ ଜିଲ୍ଲା କରିବା ପାଇଁ, କରଞ୍ଜିଆର ଜିଲ୍ଲା ହେବା ପାଇଁ କରଞ୍ଜିଆ ଗୋଟେ ଫିଟ୍ ଜାଗା, କାରଣ କରଞ୍ଜିଆରେ ପାଞ୍ଚଟି ବ୍ଲକ, ଗୋଟେ NAC ଅଛି ଏବଂ ଥାନା ସଂଖ୍ୟା ମଧ୍ୟ କମ୍ ନୁହଁ ଏବଂ ଏହାର ଆୟତନ ସଂଖ୍ୟା ମଧ୍ୟ କମ୍ ନୁହଁ, ଯାହାକି ଆନ୍ଦରପୁରରୁ ଆରମ୍ଭ କରି ଚମ୍ପୁଆ ପର୍ଯ୍ୟନ୍ତ ୟାର ଦୀର୍ଘାୟୁ। ଏ ଗୋଟେ ବହୁତ ଦିନରୁ ହେବା କଥା ଜିଲ୍ଲା, କିନ୍ତୁ ଆଜି ତାକୁ ଅଣଦେଖା କରି ଜିଲ୍ଲା କରାଯାଇ ନାହିଁ। ଲୋକ ନାହିଁ ନଥିବାର ସୁଦ୍ଧା ଭୋଗ କରୁଛନ୍ତି। ଏଠି ମନ୍ତ୍ରୀ ରହିଛନ୍ତି, ଏଠି ସମସ୍ତ ପ୍ରକାର MLA ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଇ ଦୁଇଟା MP ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ପାଇଁ କେହି ଦାବି ହେଲେ ମଧ୍ୟ ଶୁଣୁନାହାନ୍ତି। ଯଦି ଦାବି ନ ହେବ, ଇଏ ଜନସାଧାରଣ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରିବେ, ସମସ୍ତ ଅଫିସ କାର୍ଯ୍ୟକ୍ରମକୁ ବନ୍ଦ କରିବେ, ଠପ୍ କରିବେ ଏବଂ ଦରକାର ପଡ଼ିଲେ ଆମର ଯେଉଁ ଭୋଟ ରହିଛି, MLA MP vote ରହିଛି, NAC vote ରହିଛି, ପଞ୍ଚାୟତ ଭୋଟ ରହିଛି, ତାକୁ ବର୍ଜନ କରିବେ। ଯେତେ ପର୍ଯ୍ୟନ୍ତ ଏ କରଞ୍ଜିଆକୁ ଜିଲ୍ଲା କରାନଯିବ, ପାଞ୍ଚପୀଠକୁ ଜିଲ୍ଲା କରାନଯିବ, ସେତେ ପର୍ଯ୍ୟନ୍ତ ଏ ଦାବି ରହିବ ଏବଂ ଆଗାମୀ ଦିନରେ ଏହାର ତୀବ୍ର ରୂପ ଧାରଣ କରିବ। ଏହା ଜନସାଧାରଣଙ୍କର ମତ ରହିଛି। ଆପଣମାନେ ଦେଖନ୍ତୁ କରଞ୍ଜିଆ କେମିତି ଅବହେଳିତ ହେଇକି ଅଛି, ଆଉ ୟା ପଛରେ କାହିଁକି କାରଣ ରହିଛି ଯେ ମୁଁ ଜାଣେ ନାହିଁ ଯେ କରଞ୍ଜିଆ କାହିଁକି ଜିଲ୍ଲା କରାନଯିବ। ତେଣୁ ଅତି ଶୀଘ୍ର ଜିଲ୍ଲା ହେବା ଦରକାର ଆମର ଦାବି।